ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ନୂଆପଦର ପଞ୍ଚାୟତର ଲତାପଙ୍ଗା ଗ୍ରାମର ଦୃଶ୍ୟ। କୂପ ଖନନ ସରିବା ପରେ ମଧ୍ୟ ବାରମ୍ବାର ଅଭିଯୋଗ କଲେ ବି ବିଲ୍ ହେଉନାହିଁ। ଏ ହେଉଛି ଲତାପଙ୍ଗା ଗ୍ରାମର ବିନୋଗା କହଁର। କୂପ ଖନନ ଏକ ବର୍ଷ ହୋଇସାରିଲେ ମଧ୍ୟ ମିଳୁନି ପରିଶ୍ରମର ଫଳ। ବାରମ୍ବାର ପଞ୍ଚାୟତ ଜେଇଙ୍କୁ ଅଭିଯୋଗ କଲେ ରେକର୍ଡ ଥାଇ ମଧ୍ୟ ନା ବୋଲି ସଫେଇ ଦେଇଛନ୍ତି। ବିନୋଗା କହଁର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରାଯାଉଥିଲେ ମଧ୍ୟ କୌଣସି କର୍ଣ୍ଣପାତ କରାଯାଉନଥିବାରୁ ତୁରନ୍ତ ଦୃଷ୍ଟି ଆକର୍ଷଣ ନିମନ୍ତେ ସେ ଦାବି କରିଛନ୍ତି। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବେଲବାହାଳି କଲେଜ ସାମ୍ନାରେ ଦିନ 1 ସମୟରେ କେନ୍ଦୁଝର ପଟୁ ଲୁହାପଥର ବୋଝେଇ ଏକ 14 ଚକିଆ ଲୁହାପଥର ବୋଝେଇ ଭାରିଯାନ ଦ୍ରୁତ ଗତିରେ ଡ୍ରାଇଭର ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇ ରାସ୍ତା ତଳକୁ ଗାଡ଼ିଟି ଓଲଟାଇ ଦେଇଥିବା ଦେଖିବାକୁ ମିଳିଛି। ଏଥିରେ ଡ୍ରାଇଭରଟି ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟିଥିବା ଗାଡ଼ିଟି କଟକ ଜିଲ୍ଲାର ବୋଲି ଜଣାପଡ଼ିଛି। ରାସ୍ତା ଖରାପ ଯୋଗୁଁ ଏଭଳି ଦୁର୍ଘଟଣା ପ୍ରତ୍ୟେକ ଦିନ କିଛି ନା କିଛି ଘଟୁଛି, କିନ୍ତୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।